ଭକ୍ତକୁ ପରୀକ୍ଷା କରନ୍ତି ପ୍ରଭୁ, ମଣିଷକୁ ପରୀକ୍ଷା କରନ୍ତି ଗୋଟିଏ ମାଧ୍ୟମରେ। ସେ ମାଧ୍ୟମଟା କ'ଣ ନା ବିପଦ। ପ୍ରଭୁଙ୍କ କଷଟି ପାଷାଣ, କଷଟି ପାଷାଣ ପରଖିବା ପାଇଁ ନର ହୃଦ ଟାଣ, ନର ହୃଦ ଟାଣ। ମଣିଷକୁ ପରୀକ୍ଷା କରିବା ପାଇଁ ଭଗବାନଙ୍କର ଗୋଟାଏ ଉପାୟ, ବିପଦ। ବିପଦ ଦେବେ। ଭକ୍ତ ବିପଦ ଭିତରେ କେତେ ଧୈର୍ଯ୍ୟ ଧରିକି ରହିପାରୁଛି, ତା ପରିସ୍ଥିତିକି କେମିତି ମୁକାବିଲା କରିପାରୁଛି। ବିପଦଟାଏ ଭଗବାନ ଦେଲେ ରାମଦାସକୁ ପରୀକ୍ଷା କରିବା ପାଇଁ। କ'ଣ ଦେଲେ? ତା ବଡ଼ ପୁଅ ଟିକେ ମାରିଦେଲେ। ବଡ଼ ପୁଅ ଆଜି ରାମଦାସର ଘରେ ମରିଯାଇଛି। ଘରେ ସପରିବାରଙ୍କର କେବଳ କାନ୍ଦଣାର ସୁଅ ଛୁଟିଛି। ପୁଅର ଶବ ଉପରେ ମୁଣ୍ଡ ପିଟି ଆଜି ରାମଦାସ କାନ୍ଦୁଛି। ସାରା ପରିବାର ଆଜି କାନ୍ଦୁଛନ୍ତି। କାନ୍ଦୁଛି ମା, କାନ୍ଦୁଛି ଭାଇ, ସାନ ଭାଇ, କାନ୍ଦୁଛି ନିଜର ସ୍ତ୍ରୀ। ଠିକ୍ ଏତିକି ବେଳେ ଭଗବାନଙ୍କର ତ ପରୀକ୍ଷା ନା, ଭଗବାନ ଆସିକି ଦ୍ୱାର ଦେଶରେ ପହଞ୍ଚିଗଲେ ରାମଦାସର। ଡାକିଲେ, କହିଲେ ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲନ୍ତି ଠାକୁର। ଏ କଥାକୁ ଶୁଣିଦେଲା ତାବେନି ଶ୍ରୁତିର। ଶୁଣିଦେଲା ରାମଦାସ, କାନ୍ଦୁଛନ୍ତି ପୁଅ ଶବ ଉପରେ ମୁଣ୍ଡ ପିଟିକି। ଏଣେ ଦ୍ୱାର ଦେଶରେ ଜଣେ ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲି ଡାକୁଛନ୍ତି। ରାମଦାସ ସମସ୍ତଙ୍କୁ ବନ୍ଦ କରିଦେଲା, ଚୁପ୍ କରିଦେଲା। କହିଲା, ଆରେ ତମେମାନେ ଆଉ କେହି କାନ୍ଦନା, ପୁଅ ତ ଆମର ଅଫେରନ୍ତା ପଥର ପଥିକ ହେଇଗଲା, ସିଏ କ'ଣ ଫେରି ଆସିବ? କିନ୍ତୁ ଅତିଥି ଜଣେ ଆମ ଦ୍ୱାର ଦେଶରେ ଭିକ୍ଷୁକ ବ୍ରାହ୍ମଣ ରୂପରେ ପ୍ରବେଶ କରିଛନ୍ତି। ଆଜି ଦ୍ୱାର ଦେଶରେ ଦଣ୍ଡାବାର ପ୍ରଭୁ ଜଣେ ଭିକ୍ଷୁକ ବ୍ରାହ୍ମଣ ଆମଠୁ କିଛି ଭିକ୍ଷା ନେବେ ବୋଲି ଆମ ଦ୍ୱାର ଦେଶରେ ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲି କହୁଛନ୍ତି। ଯଦି ସେ ଜାଣିଦେବେ ଆମ ପୁଅ ବର୍ତ୍ତମାନ ଘରେ ମରିକି ପଡ଼ିଛି, ତାହେଲେ ଆମ ଦ୍ୱାର ଦେଶରୁ ଫେରିଯିବେ, ଭିକ୍ଷା ନେବେନି। ତମେ କେହି କାନ୍ଦନା। ସମସ୍ତେ ବୁଝିଗଲେ, ଇଏ ତ ଭକ୍ତ ପରିବାର, ଇଏ ତ ସେବକ ପରିବାର। ସେବାକୁ ଯିଏ ମୂଳାଧାର କରିଛି, ସେବା କରିବା ପାଇଁ ଯିଏ ବ୍ରତୀ, ଜଣେ ଅତିଥି ଆସିଛନ୍ତି, ତାଙ୍କ ସେବାରୁ ଓହରିଯିବେ କେମିତି ପୁଅଟା ମରିଯାଇଛି ବୋଲି। ସମସ୍ତେ ନୀରବ ରହିଲେ। ଚାଲିଗଲେ ରାମଦାସ କୃତ୍ରିମର ହସ ଫୁଟାଇ। ଅନୁମାନ କର, ପୁଅ ମରିକି ପଡ଼ିଛି, କିନ୍ତୁ ଅତିଥିଙ୍କର ମନ ଖୁସି ପାଇଁ, ଅତିଥିଙ୍କ ସେବା କରିବା ପାଇଁ ମୁହଁରେ କୃତ୍ରିମର ହସ ଫୁଟାଇ ରାମଦାସ ପହଞ୍ଚିଗଲେ। କରପତ୍ର ଯୋଡ଼ି ପ୍ରଣିପାତଟିଏ କରିଦେଲେ। ଆଜି ଅତିଥି ଭିକ୍ଷୁକ ବ୍ରାହ୍ମଣଙ୍କୁ କହିଲେ, ପ୍ରଭୁ ଆପଣ ମୋ ଦ୍ୱାରକୁ କେତେ କାମରେ ଆସିଛନ୍ତି, କାହିଁକି ଆସିଛନ୍ତି? ପ୍ରଭୁ ତ ମାୟାଧର ଠାକୁର। କହିଲେ, ରାମଦାସ, ଆରେ ତମ ଗାଁ ସାରା ବୁଲିଲି, ଗଣ୍ଡେ ଭାତ ଗଣ୍ଡେ ମାଗିଲି ଖାଇବା ପାଇଁ, କିନ୍ତୁ ମୋତେ କେହି ଦେଲେନି ରେ। ମୁଁ ଆଜି ତୋରି ପାଖକୁ ନିରାଶରେ ଆସିଛି। ମୁଁ ଆଜି 3 ଦିନ ହେଲା ଖାଇନାହିଁ, 3 ଦିନ ହେଲା ଖାଇନି, ଜଳି ଯାଏ ଜଠର, ଅନ୍ନ ଗଣ୍ଡେ ଦେଲେ ପରାଣ ଶାନ୍ତି ହେବ ମୋହର। ରାମଦାସ, ଏତିକି କରିପାରିବୁ? ମୋତେ ଭାତ ଗଣ୍ଡେ ଖାଇବାକୁ ଦେଇପାରିବୁ? ଭୋକରେ ମୋ ପେଟ ଜଳୁଛି। ନାଇଁ, ଯଦି ନାହିଁ କରିବୁ ପଳେଇବି। ହାତକୁ ଯୋଡ଼ିଦେଲେ ରାମଦାସ। କହିଲେ, ପ୍ରଭୁ ଟିକିଏ ଅପେକ୍ଷା କରନ୍ତୁ, ମୁଁ ଘରକୁ ଆସୁଛି। ଧାଇଁ ଆସିଲା ଘରକୁ, ସମସ୍ତେ କି ବୋଧ ଦେଇଦେଲା, ବୁଝେଇଦେଲା, ଶବ ପଡ଼ିଛି। ଅତିଥି ଭିକ୍ଷୁକ ବ୍ରାହ୍ମଣ ଜଣକ କହୁଛନ୍ତି ଆମ ଘରେ ଖାଇବେ। ଯଦି ଜାଣିଦେବେ ଆମ ଘରେ ଆମ ପୁଅ ମରିକି ପଡ଼ିଛି, ଶବ ଏପର୍ଯ୍ୟନ୍ତ ଉଠିନି, ତାହେଲେ ଆମ ଘରେ ଖାଇବେ? ତାମାନେ ଆମେ ଅତିଥି ସେବାରୁ ବଞ୍ଚିତ ହେବା। ପୁଅ ଟିକେ ନେଇକି କବାଟ କଣରେ ଲୁଚେଇ ଦେଲେ ପୁଅର ଶବକୁ, ହେଂସଟାଏ ଘୋଡ଼େଇ ଦେଲେ। ଥିଲା ପଖାଳ ଭାତ ଗଣ୍ଡେ, ଆଜି ତ ଭିକ୍ଷା କରିବାକୁ ଯାଇନାହାନ୍ତି, ପଖାଳ ଭାତ ଗଣ୍ଡେ ଥିଲା।
ଚିନ୍ତା କରୁଛି ରାମଦାସ, ଏଇ ପଖାଳ ଗଣ୍ଡକ ଏଇଠି ହାଣ୍ଡିଆ ଟିକା ନେଇକି ବାହାରେ ଫୋପଡ଼ା ହେଇଥାନ୍ତା। ଯାହା ହଉ, ମୋ ଅତିଥିଙ୍କ ସେବାରେ ମୁଁ ଲାଗି ପଡ଼ିବି, ମୋ ଅତିଥିଙ୍କ ସେବାରେ ଲାଗିଯିବ ଏଇ ଭାତ ଗଣ୍ଡାକ। ପଖାଳ ଭାତ ଗଣ୍ଡିଏ ବାଢ଼ିଦେଲେ, ଘରେ ବା କ'ଣ ତରକାରୀ ପତ୍ର ଅଛି? ଲୁଣ ଟିକେ ଆମ୍ବୁଲ ଟିକେ ଥୋଇଦେଲେ, ଆସନଟି ପକେଇଦେଲେ। ରାମଦାସ ଧାଇଁଗଲେ, କହିଲେ, ପ୍ରଭୁ ଗୋସେଇ ମହାପ୍ରଭୁ ଆସନ୍ତୁ, ଯାହା ମୋ ଘରେ, ମୁଁ ତ ଗରିବ ଲୋକ, ଭିକ୍ଷା କରିବାକୁ ଆଜି ଯାଇନି, ଯାହା ମୋ ଘରେ ଶାଗ ପଖାଳ ଅଛି ଆପଣ ଖାଇଦେଇକି ସନ୍ତୁଷ୍ଟ ହେଇକି ଯାଆନ୍ତୁ। ପ୍ରଭୁ ଆସିଲେ, ବସିଲେ ଆସନରେ। ପଚାରିଲେ ରାମଦାସ, ଇଏ କ'ଣ? ନା ଆଜ୍ଞା, ପଖାଳ ଯୋଡ଼ିଛି। ପ୍ରଭୁ କହିଲେ।